ଚଳାଇ ମୁମ୍ବାଇରେ କରୁଥିଲେ ସଂଘର୍ଷ। 50 ଟଙ୍କାରୁ ଆରମ୍ଭ ରାଜୁ ଶ୍ରୀବାସ୍ତବଙ୍କ ଯାତ୍ରା। ଏହା କହିବା ବେଳକୁ ବହୁତ ଦୁଃଖ ଲାଗୁଛି ଯେ କମେଡିର ବାଦଶାହା ରାଜୁ ଶ୍ରୀବାସ୍ତବ ଆଉ ଆମ ଗହଣରେ ନାହାନ୍ତି। ଅଗଷ୍ଟ 10 ତାରିଖରୁ ହୃଦଘାତ ପରେ ଅନେକ ସମୟ ଧରି ସେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିଲେ। ତେବେ ବୁଧବାର ତାଙ୍କର ପରଲୋକ ହୋଇଯାଇଛି। ସମସ୍ତେ ରାଜୁ ଶ୍ରୀବାସ୍ତବଙ୍କୁ କମେଡିର କିଙ୍ଗ ଭାବେ ଜାଣିଛନ୍ତି। ତେବେ ଅନେକ ଜଣ ତାଙ୍କର ଜୀବନର ଆରମ୍ଭ ସମୟ ବାବଦରେ ଅବଗତ ନଥିବେ, କେଉଁଭଳି ସେ ନିଜ କ୍ୟାରିୟର ଆରମ୍ଭରୁ ଅନେକ କଷ୍ଟର ସାମ୍ନା କରିଥିଲେ। ତେବେ ଆସନ୍ତୁ ଜାଣିବା କାନପୁରର ରାଜୁ ଶ୍ରୀବାସ୍ତବ ମନୋରଞ୍ଜନ କ୍ଷେତ୍ରରେ କେଉଁଭଳି ବଡ଼ ନାଁ ହୋଇପାରିଥିଲେ। 1963 ମସିହା ଡିସେମ୍ବର 25 ତାରିଖରେ ରାଜୁ ଶ୍ରୀବାସ୍ତବଙ୍କ ଜନ୍ମ କାନପୁର ଉନ୍ନାଓରେ ହୋଇଥିଲା। ଜଣେ ମଧ୍ୟବିତ୍ତ ପରିବାରର ଥିଲେ ରାଜୁ ଶ୍ରୀବାସ୍ତବ। ତାଙ୍କ ପିତା ରମେଶ ଚନ୍ଦ୍ର ଶ୍ରୀବାସ୍ତବ ଜଣେ ପ୍ରସିଦ୍ଧ କବି ଥିଲେ। ତେବେ ତାଙ୍କର ପିଲାଟି ବେଳରୁ ହିଁ କମେଡି ପ୍ରତି ଇଚ୍ଛା ଥିଲା। ପିଲାଟି ବେଳୁ ସେ ମିମିକ୍ରି କରୁଥିଲେ। ସେ ହାସ୍ୟ କଳାକାର ହେବାକୁ ଚାହୁଁଥିଲେ ଆଉ ଛୋଟିଆ ଜାଗାରୁ ବାହାରି ନିଜର ସ୍ୱପ୍ନକୁ ସତ କରିଥିଲେ। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଗୋଟିଏ ସାକ୍ଷାତକାରରେ ରାଜୁ ଶ୍ରୀବାସ୍ତବ କହିଥିଲେ, ତାଙ୍କୁ ପିଲାଟି ବେଳୁ କମେଡି କରିବାର ଇଚ୍ଛା ଥିଲା। ସେ ସ୍କୁଲରେ ନିଜର ଶିକ୍ଷକଙ୍କର ମିମିକ୍ରି କରୁଥିଲେ। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ମଧ୍ୟ ମିମିକ୍ରି କରୁଥିଲେ। ତାଙ୍କର ଏହି ମିମିକ୍ରି ଶୈଳୀ ପାଇଁ ଅନେକ ସମୟରେ କ୍ରିକେଟରେ କମେଣ୍ଟ୍ରି ପାଇଁ ମଧ୍ୟ ତାଙ୍କୁ ଡକାଯାଉଥିଲା। ତେବେ ରାଜୁଙ୍କ ରାସ୍ତା ଏତେ ସହଜ ନଥିଲା। ଛୋଟ ସହରରୁ ବାହାରି ରାଜୁ ଶ୍ରୀବାସ୍ତବ ଯେତେବେଳେ କମେଡିଆନ ହେବା ପାଇଁ ମୁମ୍ବାଇ ଆସିଥିଲେ, ସେତେବେଳେ ଅନେକ ଅସୁବିଧାର ସାମ୍ନା ତାଙ୍କୁ କରିବାକୁ ପଡ଼ିଥିଲା। ଘରୁ ଆସୁଥିବା ଟଙ୍କାରେ ମୁମ୍ବାଇରେ ଚଳିବା ତାଙ୍କ ପାଇଁ ସହଜ ନଥିଲା। ନିଜ ଖର୍ଚ୍ଚ ପୂରଣ ପାଇଁ ସେ ମୁମ୍ବାଇରେ ଅଟୋ ରିକ୍ସା ମଧ୍ୟ ଚଳାଇଥିଲେ। ଆଉ ଏହି ଅଟୋରୁ ହିଁ ତାଙ୍କୁ ପ୍ରଥମ ବ୍ରେକ୍ ମିଳିଥିଲା। ଯେଉଁମାନେ ଅଟୋରେ ଯାଉଥିଲେ, ତାଙ୍କ ଜରିଆରେ ଏହି ସଫଳତା ହାସଲ କରିଥିଲେ ରାଜୁ। ନିଜର ପ୍ରଥମ କମେଡି ପାଇଁ 50 ଟଙ୍କା ପାଇଥିଲେ। ତେବେ ଏହାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। କମେଡିରେ ସେ ବିଶ୍ୱର ଅନ୍ୟତମ ସଫଳ କଳାକାର ହୋଇପାରିଥିଲେ। ରାଜୁଙ୍କ ପ୍ରଥମ ଟିଭି ଶୋ ଟି ଟାଇମ୍ ମନୋରଞ୍ଜନ ଥିଲା। ସେ ଅନେକ ଚଳଚ୍ଚିତ୍ରରେ ମଧ୍ୟ ନିଜର କଳାର ଯାଦୁ ଦେଖାଇଥିଲେ। ତେବେ ସେତେବେଳେ ଯାଏଁ ମଧ୍ୟ ତାଙ୍କୁ ଲୋକେ ଚିହ୍ନି ନଥିଲେ। ଏହାପରେ ରାଜୁ the great Indian laughter ଚ୍ୟାଲେଞ୍ଜରେ ସାମିଲ ହୋଇଥିଲେ। ଏହି ଶୋରେ ରାଜୁ ନିଜର ମଜାଳିଆ ଶୈଳୀ ଏବଂ ଦେଶୀ ଅନ୍ଦାଜ ପାଇଁ ଲୋକଙ୍କ ମନକୁ ଜିଣି ପାରିଥିଲେ। ଏହି ଶୋ ଜରିଆରେ ସେ ଘରେ ଘରେ ପରିଚିତ ହୋଇଥିଲେ। ଲୋକମାନେ ତାଙ୍କ ମଜାଦାର ଶୈଳୀର ଦିବାନା ହୋଇଯାଇଥିଲେ। ଏହି ଶୋକୁ ସେ ଜିତି ପାରିନଥିଲେ, କିନ୍ତୁ ଲୋକେ ତାଙ୍କୁ କିଙ୍ଗ ଅଫ୍ କମେଡିର ମୁକୁଟ ଦେଇଥିଲେ। ରାଜୁ କହୁଥିଲେ ଯେ ଷ୍ଟ୍ରଗଲକୁ ନେଇ ତାଙ୍କ ମନରେ କୌଣସି ଦୁଃଖ ନାହିଁ। ଅନେକ ଦିନ ଧରି ସେ ଅନେକ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ତାଙ୍କୁ ପରେ ସେମାନେ ଘର ଛାଡ଼ିବାକୁ କହୁଥିଲେ। ଏହି ସମୟରେ କିନ୍ତୁ ସେ ଜନି ଲିଭରଙ୍କ ସହ ଭେଟ ହୋଇଥିଲେ। ଉଭୟଙ୍କ ମଧ୍ୟରେ ବନ୍ଧୁତା ଏତେ ଭଲ ଥିଲା ଯେ ସେ ରାଜୁଙ୍କୁ ତାଙ୍କ ଘରେ ସ୍ଥାନ ଦେଇଥିଲେ। ତେବେ ରାଜୁ କିନ୍ତୁ ତାଙ୍କ ଘରେ ରହିବାକୁ ଯାଇନଥିଲେ। ତେବେ ଆଜି ତାଙ୍କର ପରଲୋକରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ତାଙ୍କ ଫ୍ୟାନ୍ସ ରାଜୁକୁ ମନେ ପକାଉଛନ୍ତି। Bureau report, Kanak news.
Patra Electronics, creating better lifestyle.